ରୁଷର ସ୍ପେସ୍ କାର୍ଗୋ ସିପ୍ ମହାକାଶରୁ ଫେରିବା ସମୟରେ ଫାଟିଯାଇଛି। ଏହାପରେ ତାହା ନିଆଁର ଗୋଲାରେ ପରିଣତ ହୋଇଛି। ଏହି କାର୍ଗୋ ସିପ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ମହାକାଶଚାରୀଙ୍କ ପାଇଁ ଖାଦ୍ୟ, ବୈଜ୍ଞାନିକ ଉପକରଣ ନେଇକି ଯାଉଥିଲା। 8 ଫେବୃଆରୀରେ ସେଠାରୁ ପୁଣି ଥରେ ପୃଥିବୀ ଫେରୁଥିଲା, କିନ୍ତୁ 9 ତାରିଖରେ ପୃଥିବୀର ବାୟୁମଣ୍ଡଳକୁ ଆସିବା ପରେ ଫାଟି ଯାଇଥିଲା। ରୁଷ କସ୍ମୋସ୍ ଏହାର ସୂଚନା ଦେଇ କହିଥିଲା ଯେ ଏହା cargo spaceship Progress 76 PMS 15 International Space ଷ୍ଟେସନରୁ ସଫଳତାର ସହ ବାହାରିଥିଲା, କିନ୍ତୁ ପରେ ଯେତେବେଳେ ପୃଥିବୀ ଫେରି ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଥିଲା, ତାହା ନିଆଁର ଗୋଲାରେ ପରିଣତ ହୋଇଥିଲା। ଏହାପରେ ତାହା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଏ ସ୍ପେସ୍ କାର୍ଗୋ ସିପ୍କୁ ସ୍ପେସ୍ ଟ୍ରକ୍ ମଧ୍ୟ କୁହାଯାଏ। ଜାପାନର ସ୍ପେସ୍ ଏଜେନ୍ସିର ମହାକାଶଚାରୀ ସୋଇଚି ନୋଗୁଚି ନିଆଁର ଗୋଲାରେ ପରିଣତ ରୁଷର କାର୍ଗୋ ସିପ୍ ପ୍ରୋଗ୍ରେସ୍ 76 PMS 15ର ଫଟୋ ଜାରି କରିଛନ୍ତି। 23 ଜୁଲାଇ 2020ରେ କାଜାକିସ୍ତାନରୁ ଏହାକୁ ଲଞ୍ଚ କରାଯାଇଥିଲା। ଏହା ଭିତରେ ସ୍ପେସ୍ ଷ୍ଟେସନକୁ ପଠାଇବା ପାଇଁ 2.5 ଟନ୍ର ଜିନିଷ ରହିଥିଲା। 1430 କିଲୋଗ୍ରାମ ଡ୍ରାଇ କାର୍ଗୋ, 620 କିଲୋଗ୍ରାମ ଇନ୍ଧନ, 46 କିଲୋଗ୍ରାମ ଅକ୍ସିଜେନ୍ ଓ 420 କିଲୋଗ୍ରାମ ପାଣି ନେଇକି ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।